ଦେଖନ୍ତୁ ରଶ୍ମିରଞ୍ଜନ, ବର୍ତ୍ତମାନ ଆମେ ରହିଛୁ ବରମୁଣ୍ଡା ବସଷ୍ଟାଣ୍ଡରେ। ତ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ 11ଟା ବାଜିବାକୁ ଆଉ କିଛି ସମୟ ବାକି ଅଛି, କିନ୍ତୁ ବସ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଯଦି ରାଜ୍ୟ ସରକାର ପ୍ରଥମେ ଆନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ କରିଥିଲେ, ତାପରେ ଅଧିକ ସତର୍କତା ପାଇଁ ବର୍ତ୍ତମାନ ରାଜ୍ୟର ସମସ୍ତ ଘରୋଇ ବସ୍, ସରକାରୀ ବସ୍କୁ ବନ୍ଦ କରାଯାଇଛି। ଏହାକୁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ ସମର୍ଥନ କରାଯାଇଛି ଯେ କରୋନା ପାଇଁ ଯେଉଁ ଲଢ଼େଇ ହେଉଛି, ରାଜ୍ୟ ସରକାର ଯେଉଁ ଲଢ଼େଇ ପୁରା ବିଶ୍ୱ ଯେତେବେଳେ ଲଢ଼ୁଛି, ସେତେବେଳେ ଏଇ କରୋନାକୁ ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁ ଯେଉଁ ସବୁ ଷ୍ଟେପ୍ସ ନେଉଛନ୍ତି। ଆଜି ଲୋକଆଉଟ୍ର ଦ୍ୱିତୀୟ ତୃତୀୟ ଦିନ ଏବଂ ଆଜି ମଧ୍ୟ ଆମେ ଆପଣଙ୍କୁ ରାଜଧାନୀର ପୁରା ଚିତ୍ର ଦେଖାଇଥିଲୁ। ସବୁ ଛକରେ ଲୋକମାନେ କାଲି ଅପେକ୍ଷା ଆଜି ଟିକେ ସମର୍ଥନ କରୁଥିଲେ। ବହୁତ କମ୍ ଲୋକ ଘରୁ ବାହାରକୁ ଯାଉଛନ୍ତି। ସରକାର ପକ୍ଷରୁ, ପୋଲିସ ପକ୍ଷରୁ ସେମାନଙ୍କୁ ମଧ୍ୟ ସଚେତନ କରାଯାଉଥିଲା। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ଆମେ ଆପଣଙ୍କୁ ବରମୁଣ୍ଡାର ଚିତ୍ର ଦେଖାଉଛୁ ଯେ 11ଟାରୁ ସମସ୍ତ ଘରୋଇ ବସ୍, ସରକାରୀ ବସ୍ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ବର୍ତ୍ତମାନ ଏହି ସିଧାସଳଖ ଚିତ୍ର, ସମସ୍ତ ବସ୍ ବନ୍ଦ ରହିଛି। ତଥାପି ଆମେ ଆପଣଙ୍କୁ ଦେଖାଇବୁ ଯେ ବରମୁଣ୍ଡା ବସଷ୍ଟାଣ୍ଡ ରେଷ୍ଟ ହାଉସ୍ରେ ତଥାପି ବର୍ତ୍ତମାନ କିଛି ଲୋକ ବସିଛନ୍ତି। ଯେଉଁମାନେ ବାହାରୁ ଆସିଥିଲେ ସେମାନେ ବର୍ତ୍ତମାନ ଫସିକି ରହିଛନ୍ତି। ଯଦିଓ ରବିବାର ପର୍ଯ୍ୟନ୍ତ ବସ୍ ଗଡ଼ିବନି, ତ ସେମାନେ ବର୍ତ୍ତମାନ ହଇରାଣରେ କେମିତି ଘରକୁ ଯିବେ କି ଗନ୍ତବ୍ୟସ୍ଥଳକୁ କେମିତି ଯିବେ? ଆଜ୍ଞା, କେଉଁଠୁ ଆସିଥିଲେ ଆପଣ? କ'ଣ ତୃତୀୟ ଦିନ ଆଜି 3 ଦିନ ବନ୍ଦ ହେବ ବୋଲି ରାଜ୍ୟ ସରକାର ଆଗରୁ ଘୋଷଣା କରିଥିଲେ, ଆପଣ ଜାଣିନଥିଲେ କଥା?
ନାଇଁ, ଜାଣିଥିଲୁ, କିନ୍ତୁ କାହା ପାଇଁ ନାଇଟ୍ ହଲ୍ଟ ବସ୍ ଗୁଡ଼ାକ ଚାଲିଥିଲା। ତେଣୁ ଆମର ହଷ୍ଟେଲ ପିଲାମାନଙ୍କରକୁ ନେବା ପାଇଁ ଆମେ ଆସିଥିଲୁ। ତ ଫୁଲବାଣୀ ଡିଷ୍ଟ୍ରିକ୍ଟ ବା କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ଆଜି ସବୁ ବସ୍ ପୁରା ପ୍ରାୟ ବନ୍ଦ ଅଛି ସେଇ କରୋନା ଭାଇରସକୁ ନେଇକି। ତ ଟିକେ ଆମେ ବହୁତ ହଇରାଣ ହରକତ ହେଉଛୁ। ଆଉ
କ'ଣ କେମିତି ଯିବେ? ରବିବାର ପର୍ଯ୍ୟନ୍ତ ବସ୍ ଗଡ଼ିବନି ଆଜ୍ଞା।
ତ କ'ଣ କରିବୁ, ସେ ଚିନ୍ତାରେ ହିଁ ଅଛୁ ଆଜ୍ଞା। ସେଇଟା ଆମେ ତ କିଛି କହିପାରୁନୁ, କାରଣ ବସ୍ ଯିବନି ମାନେ ଆମେ ଏଇଠି ହିଁ ଆମେ ଆଶ୍ରୟ ନେଇକି ରହିବାକୁ ପଡ଼ିବ। କିଛି ଖାଇବା ପିଇବା କିଛି ମିଳୁନି, କିଛି ନାହିଁ, ଦୋକାନ ବାଡ଼ି ବି ଖୋଲୁନି, କିଛି ନାହିଁ।
ଯେହେତୁ ବସ୍ ତ ବନ୍ଦ ଅଛି, ରବିବାର ପର୍ଯ୍ୟନ୍ତ ବସ୍ କରିବନି ଏବଂ ଦୋକାନ ବଜାର ମଧ୍ୟ ପୁରା ବନ୍ଦ ଅଛି, ସେଥିପାଇଁ ଖାଇବା ପିଇବା ପାଇଁ ମଧ୍ୟ ହଇରାଣ ହେଉଛନ୍ତି। ପ୍ରାୟ ପାଖାପାଖି 20ରୁ 30 ଲୋକ ଏଠି ଆପଣ ଦେଖୁଥିବେ। ବାହାର ଯେଉଁମାନେ ବାହାରୁ ଆସିଛନ୍ତି କିମ୍ବା ବାହାରେ ରହିଯାଇଥିଲେ, ଘରକୁ ଫେରି ପାରିନଥିଲେ, ସେମାନେ ବର୍ତ୍ତମାନ ହଇରାଣରେ ହେଉଛନ୍ତି। ଆଜ୍ଞା, ଆପଣ କୁଆଡ଼େ ଯିବାର ଥିଲା? କେଉଁଠୁ ଆସିଥିଲେ? ଆଜି ବସ୍ ବନ୍ଦ ହେବ ବୋଲି ଆପଣ ଜାଣିଥିଲେ?
ନା ସାର୍, ଆମେ ଜାଣିନୁ।
କେଉଁଠିକି ଯିବେ ଆପଣ?
ବ୍ରହ୍ମପୁର।
କ'ଣ କରିବେ ବର୍ତ୍ତମାନ? ବସ୍ ତ ବନ୍ଦ ଅଛି, ରବିବାର ପର୍ଯ୍ୟନ୍ତ ବସ୍ ଚାଲିବନି।
ଆଉ କ'ଣ କରିବା?
ନିହାତି ଭାବେ ଦେଖନ୍ତୁ, ଯେହେତୁ ସରକାର 11ଟା ବେଳୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସମସ୍ତ ଘରୋଇ ବସ୍, ସରକାରୀ ବସ୍ ବନ୍ଦ ରହିବ, ଏପଟେ ଯାତ୍ରୀମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫସିକି ଅଛନ୍ତି, ହଇରାଣ ହେଉଛନ୍ତି। ରଶ୍ମିରଞ୍ଜନ।
ଓକେ, ସମ୍ବଲପୁରରେ ବର୍ତ୍ତମାନ ଚିତ୍ର କ'ଣ ଦେଖିବା। ସଞ୍ଜୟ ଆମ ସହିତ ରହୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମ୍ବଲପୁରରେ ଚିତ୍ର କ'ଣ? ସମ୍ବଲପୁର ମଧ୍ୟ ଲକଡାଉନ ଘୋଷଣା ହୋଇଛି, ଲୋକେ ପାଳନ କରୁଛନ୍ତି କି? ଲୋକେ ସଚେତନ ଅଛନ୍ତି କି?
ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ବର୍ତ୍ତମାନ ରହିଛି ଗୋଲବଜାର ଅଞ୍ଚଳରେ। ଗତକାଲି ମଧ୍ୟ ଦିନ 11ଟା ବେଳେ ଆମେ ଏଇ ଜାଗାରୁ ସିଧା ଚିତ୍ର ସିଧା ପ୍ରସାରଣ କରିଥିଲୁ। କିନ୍ତୁ କଥା ହେଉଛି, ସରକାର ଯେଉଁ ଉଦ୍ଦେଶ୍ୟ ରଖିକି ଲକଡାଉନ ଘୋଷଣା କରିଥିଲେ, ପ୍ରକୃତରେ ସେଇ ଉଦ୍ଦେଶ୍ୟ ସାଧିତ ହେଉଛି କି? ପ୍ରକୃତରେ କେତେ ମାତ୍ରା ସାଧିତ ହେଉଛି? ଏଇଥିପାଇଁ କରାଯାଇଥିଲା ଯେ ଲୋକମାନେ ଘରେ ରହିବେ, ନିହାତି ଆବଶ୍ୟକ ଥିଲେ ବାହାରକୁ ଆସିବେ। ଦୋକାନ ବଜାର କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରାଯାଉଥିବା ଦୋକାନକୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର, ମାର୍କେଟ କମ୍ପ୍ଲେକ୍ସ ବନ୍ଦ ରହିବ। କେବଳ ନିହାତି ଆବଶ୍ୟକ ଥିଲେ ଲୋକମାନେ ବାହାରକୁ ଆସିବେ। କିନ୍ତୁ ଆଜି ଯାହା ଦେଖାଯାଉଛି, ଗତକାଲି ମଧ୍ୟ ବିରାଟ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସେଇ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଇଏ ଗୋଲବଜାର ଅଞ୍ଚଳରେ ପୋଲିସ ଅଛି, ପୋଲିସର ପଇଁତାରା ଅଛି, ସବୁ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଯେତିକି ସଂଖ୍ୟାର ଲୋକ ଆସୁଛନ୍ତି, ଏପରିକି ଲୋକମାନେ ତାଙ୍କ ଛୋଟ ଛୁଆମାନଙ୍କୁ ଧରିକି ସାଙ୍ଗରେ ଆସୁଛନ୍ତି ବଜାରକୁ ଏବଂ ଗୋଟିଏ ଗାଡ଼ିରେ 3 ଜଣ ଆସୁଛନ୍ତି। ତେଣୁ ଏହା ସତ ନୁହେଁ ଯେ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କ ପୁରା ନିହାତି ଆବଶ୍ୟକ ଅଛି ବୋଲି ସେମାନେ ଆସୁଛନ୍ତି, ଏହା ନୁହେଁ। କିନ୍ତୁ କିଛି ଲୋକଙ୍କୁ ଆବଶ୍ୟକତା ଅଛି, ସେମାନେ ଆସୁଛନ୍ତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେବା ପାଇଁ, ସେମାନେ ବଜାରକୁ ଆସୁଛନ୍ତି, କିଏ ପରିବା ନେଉଛି ବା କିଏ ମେଡ଼ିସିନ ନେଉଛି। କିନ୍ତୁ ତା ଅର୍ଥ ନୁହେଁ ଯେ ଯେତିକି ସଂଖ୍ୟା ଲୋକଙ୍କୁ ଆପଣ ଦେଖୁଛନ୍ତି ଏଠି ଭିଡ଼ ଜମେଇଛନ୍ତି ଦୋକାନରେ ଏବଂ ସପରିବାର ସହିତ ଆସୁଛନ୍ତି ଏଠାକୁ, ବୋଧ ହୁଏ ସେତିକି ଆବଶ୍ୟକତା ନାହିଁ ସମସ୍ତେ ମାର୍କେଟକୁ ଆସିବାର ବା ଏକାଧିକ ଲୋକ ଆସିବାର। ଇଏ ହେଉଛି ଗୋଲବଜାର ଚିତ୍ର। ଆପଣ ଦେଖନ୍ତୁ, ଗତକାଲି ଏଠି ଆହୁରି ଅସମ୍ଭବ ଭିଡ଼ ରହିଥିଲା ଏବଂ ଏଇ ଯେଉଁ ଫଳ ଦୋକାନ ଦେଖୁଛନ୍ତି ଲାଗି ଲାଗି ଥିଲା। କିନ୍ତୁ ତାପରେ ଏଠି ଆମେ ଯେତେବେଳେ ଏଇ ଦୃଶ୍ୟ ଦେଖେଇଥିଲୁ, ତାପରେ ପୋଲିସ ପ୍ରଶାସନ ପହଞ୍ଚିଥିଲେ ଏବଂ ଏଠାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଇଥିଲା ଏବଂ ଏ ଫଳ ଦୋକାନ ଗୁଡ଼ା କିଛି ତାକୁ ଘୁଞ୍ଚେଇ ଦିଆଯାଇଛି। କିନ୍ତୁ ଏଠାରେ ଭିଡ଼ ଜମୁଛି। ଲୋକମାନେ ଦେଖନ୍ତୁ, ଆଉ ଜଣେ ଭଦ୍ରଲୋକ ଏ ତ ଛୋଟ ଛୁଆକୁ ଧରି ମଧ୍ୟ ସାଙ୍ଗରେ ଆସୁଛନ୍ତି ବର୍ତ୍ତମାନ ସମୟରେ। କାରଣ କାହାର ଗୋଟେ ବ୍ୟକ୍ତିର ଭୁଲ ସମାଜକୁ ବା ସେଇ ଅଞ୍ଚଳକୁ ସମସ୍ୟାରେ ପକାଇ ଦେଇପାରେ, ସମସ୍ତ ସମାଜକୁ ବା ସେଇ ଅଞ୍ଚଳକୁ ସମସ୍ୟାରେ ପକାଇପାରେ, ବିପଦରେ ପକାଇପାରେ। ତେଣୁ ୟାକୁ ନେଇକି ଲୋକମାନଙ୍କ ଭିତରେ ସେତିକି ଜାଗରୁକତା ରହିବା ଦରକାର, ସେତିକି ସଚେତନତା ରହିବା ଦରକାର ଏବଂ ଆବଶ୍ୟକତା ନଥିଲେ ବାରମ୍ବାର ସରକାର ଅପିଲ କରୁଛନ୍ତି, ନିହାତି ଆବଶ୍ୟକତା ନଥିଲେ ଆପଣମାନେ ବାହାରକୁ ଯାଆନ୍ତୁ ନାହିଁ ବା ଘରେ ରୁହନ୍ତୁ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସରକାର ଯେଉଁ ଉଦ୍ଦେଶ୍ୟ ରଖିକି ଲକଡାଉନ୍ ଘୋଷଣା କରିଛନ୍ତି, ସବୁ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ତା ସତ୍ତ୍ୱେ ଲୋକମାନେ ଯେତିକି ସଂଖ୍ୟାରେ ବାହାରକୁ ଆସୁଛନ୍ତି, ଇଏ ଲାଗୁନି ବୋଧହୁଏ ଲକଡାଉନ୍ ଅଛି କି ନାହିଁ ତା ଜଣାପଡ଼ୁନି। ବୋଧେ ୟାକୁ ଆଉ ଟିକେ କଟକଣାକୁ ଆଉ ଟିକେ କଡ଼ା କରିବାର ଆବଶ୍ୟକତା ରହିଛି। ଲୋକମାନଙ୍କ ଭିତରେ ସଚେତନତା ତ ବାରମ୍ବାର କରାଯାଉଛି। ତେଣୁ ବର୍ତ୍ତମାନ କଟକଣାକୁ ଆହୁରି କଡ଼ା କରାଯିବାର ବୋଧହୁଏ ଆବଶ୍ୟକତା ରହିଛି।
ବିଲକୁଲ ସଞ୍ଜୟ, ଆଜି ବି ସମ୍ବଲପୁରରେ ସେ ସମାନ ଚିତ୍ର, ଲୋକେ ଆଜି ବି ନିୟମ ମାନୁନାହାନ୍ତି ବା ଲକଡାଉନକୁ ମାନୁନାହାନ୍ତି। ଆଜି ବି ମଧ୍ୟ ଲୋକେ ବାହାରେ ଏମିତି ଖୁଲମ ଖୁଲା ବୁଲୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।